ନଚିକେତା 3 ଦିନ ଯମଙ୍କ ଦ୍ୱାର ମୁହଁରେ ଉପବାସ ରହିଲା। କାହିଁ ଜାଣିଛନ୍ତି? ଯମକୁ ଯେତେବେଳେ ଯାଇ ପହଞ୍ଚିଲା, ଯମ ନାହାନ୍ତି। ଯମ ସେତେବେଳେ ପରିବ୍ରାଜକ ଭାବରେ ଅନ୍ୟ ଆଡ଼ିକି ଯାଇଛନ୍ତି। ଯମଙ୍କ ପତ୍ନୀ, ଆଚାର୍ଯ୍ୟ ଯମଙ୍କ ସ୍ତ୍ରୀ ବ୍ରହ୍ମଚାରୀକୁ ଡାକି କହିଲେ, ଆରେ ତୁ ଋଷିର ପୁତ୍ର, ପୁଣି ଗୁରୁକୁଳର ବ୍ରହ୍ମଚାରୀ, ତୁ ମୋ ଦ୍ୱାର ମୁହଁରେ ଯଦି ଉପବାସ ରହିବୁ ତାହେଲେ ମୋର ପୁଣ୍ୟ ନଷ୍ଟ ହବ। ନଚିକେତା କହିଲା, ମା, ମୋତେ ଯାହାକୁ ବାପା ଦେଇଛନ୍ତି ସେ ଗ୍ରହଣ ନ କଲା ପର୍ଯ୍ୟନ୍ତ ମୁଁ ଆପଣଙ୍କ ଘରେ କେମିତି ଖାଇବି? କଣ ବୁଝୁଛନ୍ତି? ଦୁଇଟା ଯାକ ସତ୍ୟ। ଇଏ ବଡ ଦ୍ୱନ୍ଦ୍ୱ ବେଳେ ବେଳେ ସୃଷ୍ଟି କରେ। ନଚିକେତା 3 ଦିନ କାଳ ଉପବାସ ରହିଲେ। 3 ଦିନ ପରେ ଫେରିଲେ ଯମ। ସେ ପଚାରିଲେ, କହିଲେ, ବ୍ରହ୍ମଚାରୀ ବାଳକ, ତମେ ଭୋଜନ କଲଣି? କହିଲେ, ମା ମତେ 10 ଥର ଯାଚିଛନ୍ତି, କିନ୍ତୁ ମୁଁ ଭୋଜନ କରିନାହିଁ, କାହିଁକିନା ଆପଣ ମତେ ସ୍ୱୀକାର କରିନାହାନ୍ତି। କହିଲେ, କଣ କଲ? ପ୍ରଥମ ଦିନ ଅତିଥି ଉପବାସ ରହିଲେ ଗତ ଜନ୍ମ ମାନଙ୍କରେ ଯେତେ ପୁଣ୍ୟ କରିଛନ୍ତି ତାକୁ ସେ ନଷ୍ଟ କରିଦିଏ ବିଗତ ମାନଙ୍କରେ। ବୁଝିପାରୁଛନ୍ତି? ଅତିଥି ଯଦି ଦ୍ୱିତୀୟ ଦିନ ଉପବାସ ରହେ, ଇଏ ଜନ୍ମ କରିଥିବା ପୁଣ୍ୟକୁ ନଷ୍ଟ କରେ। ଅତିଥି ଯଦି ତୃତୀୟ ଦିନ ଉପବାସ ରହେ, ଭବିଷ୍ୟତରେ କରୁଥିବା ପୁଣ୍ୟକୁ ମଧ୍ୟ ବିନାଶ କରେ। କହିଲେ, ବାବା, ୟାର ପ୍ରାୟଶ୍ଚିତ ପାଇଁ ମୁଁ ତମକୁ ତିନିଟା ବର ଦଉଛି। ଆପଣମାନେ ଜାଣିଛନ୍ତି, ନଚିକେତାକୁ ତିନିଟା ବର ଦେଲେ ସେ ମାନେ ସେ ସବୁ ଅଲଗା ଜିନିଷ ବୁଝିବେ।